ତ ଘଟଣାକ୍ରମରେ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଭାଟସାହି ପଞ୍ଚାୟତ ଶୁଳିଆ ମୌଜା ତଇଲା ଗାଁରେ ବର୍ତ୍ତମାନ ଅଛୁ। ଯାହା ଶୁଣିବାକୁ ମିଳିଛି, ବିଳମ୍ବିତ ରାତିରେ କାଲି ବୋମା ମାଡ଼ କରିଛନ୍ତି, ଦୁର୍ବୃତ୍ତଙ୍କ ଦୌରାତ୍ମ୍ୟ ଘଟିଛି। ଏହାକୁ ନେଇ ମଧ୍ୟ ସେ ଧରା ପଡ଼ିଥିଲେ ମଧ୍ୟ ବୋମା ବର୍ଷଣ କରିଛନ୍ତି। ଆପଣମାନେ ଦେଖି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖେଇବେ। ଏ ଯେଉଁ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ତାର ଥୁଆଯାଇଛି, ବାରୁଦ ଥୁଆଯାଇଛି ଏବଂ ତାକୁ ପ୍ୟାକ୍ କରିବା ପାଇଁ ପଲିଥିନ୍ ମଧ୍ୟ ଅଛି। ଏବଂ ଏହା ସହିତ ଦେଖନ୍ତୁ, ତାଙ୍କର ଯାହା ଜିନିଷପତ୍ର ଦରକାର ଏଠି ପକାଇ ଦେଇ ଯାଇଛନ୍ତି। କିନ୍ତୁ କୌଣସି ତାଙ୍କର ଦରକାର, ତାଙ୍କର ଯାହା ମନୋବୃତ୍ତି ଥିଲା, ସେମାନେ ଡକାୟତ କରିଥାନ୍ତେ ଏବଂ ଡକାୟତ ନେଇ ଡକାୟତ ତାଙ୍କର ଯେତେବେଳେ ହେଇପାରି ନାହିଁ, ସେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଛନ୍ତି। ଧରା ପଡ଼ିବା ଫଳରେ ମଧ୍ୟ ମାଡ଼ ଖାଇଛନ୍ତି। ମାଡ଼ ଖାଇଲେ ଆଉ ଯେଉଁ 5 ଜଣ ଥିଲେ, ସେ 5 ଜଣ 4 ଜଣ ଖସିବା ପରେ ଜଣେ ଧରା ପଡ଼ିଛି। ଏହାକୁ ନେଇ ଘଟଣା ଘଟିଛି କାଲି ବିଳମ୍ବିତ ରାତିରେ। ଏପରି ସ୍ଥଳରେ ଆମ ଗହଣରେ ଅଛନ୍ତି ଯିଏ ଟୋଟାଲ କାଲି ଘଟଣାକ୍ରମରେ ଏଠି ଉପସ୍ଥିତ ଥିଲେ, ସେ ବ୍ୟକ୍ତି ଜଣକ ଆମ ଗହଣରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ଘଟଣା।
ଘଟଣା ହେଲା, କିନ୍ତୁ ସେ 4-5 ଦିନ ହେଲା ସେ ଫଲୋ କରିକି ଯିବା ଆସିବା ଚଲେଇଛନ୍ତି। ହେଲା କି ଯେଉଁ ଲୋକ ଧରା ପଡ଼ିଛି, ଅକ୍ର ବୋଲି ଯେଉଁ ନାଁ କହିଲା, ସେଇ ଲୋକକୁ କିନ୍ତୁ ପ୍ରାୟ ଦେଖିଛନ୍ତି ଆମ ସାହିରେ। ହେଲା, ସେ 3-4 ଦିନ ହେଲା ଯିବା ଆସିବା ଚଲେଇଛନ୍ତି। ସେ ଉଦ୍ଦେଶ୍ୟ ତାଙ୍କର କ'ଣ? ସେ ଗୋଟିଏ ଝିଅ ବାହାଘର ଆମର ଆମ ସାହିର, ସିଏ ତ ଯେକୌଣସି ଗୋଟେ ଝିଅଟେ ବାହା କରିବା ମାନେ ସୁନା ଗହଣା ଭଲ ମନ୍ଦ, ସେ ଶଳା ତ ଡକାୟତ ଗୁରା ପାଉଡ଼ର ପାଟି ବସିକି ଖାଇବେ, ଶଳା ନୋଟ୍ କରିବେ, କାହାକୁ ମାରିବେ, ଏମିତି ଶଳାଙ୍କର ବୁଦ୍ଧି ହେଲା। ବର୍ତ୍ତମାନ କାଲି ଦିନ ବେଳେ ସିଏ ଆସିଥିଲେ, ବୁଲିକି ଯାଇଛନ୍ତି। ରାତି 9ଟା 9:30 ଆସିଛନ୍ତି, କିନ୍ତୁ ଆସିଛନ୍ତି ଯେ କିନ୍ତୁ କାର୍ଯ୍ୟ କରିପାରିନାହାନ୍ତି। ସେ ଯେତେବେଳେ ଭାଇମାନେ ମୋର ଫେରିବା ରାସ୍ତାରେ ସେ ଆମ ଗାଁ ମୁଣ୍ଡରେ ଦେଖାଦେଖି ହେଇଯାଇଛନ୍ତି, ତାଙ୍କୁ ପଚାରିଛନ୍ତି, ଆରେ କେଉଁ ଗାଁ ତମର? ସିଏ ପଚାରିଲେ ଓଲଟା, ତମର କେଉଁ ଗାଁ? ନା ଆମର ଦୂର ବାଟ। ଏଇ ସମୟରେ ଯେତେବେଳେ ସେ ଫୋନ୍ ଲଗେଇଛନ୍ତି ପକେଟରୁ କାଢ଼ିକି, ସେ ପେଲିକିରି ପଳେଇ ଯାଇଛନ୍ତି। ଯେହେତୁ ତାଙ୍କର ସାମାନ ଛାଡ଼ି ଦେଇକି ପଳେଇଛନ୍ତି, କିନ୍ତୁ ଫେର ଆଉ ଥରେ ଆସିଲେ। ଆଉ ହେଲା 5 ଜଣ ହେଇକି ଆସିଲେ, ଯୋଡ଼େ ବାଇକ୍ରେ 5 ଜଣ ଆସିଲେ, ଗୁଳା ବାରୁଦ ସବୁ ଧରିକି ଆସିଛନ୍ତି। ଯେତେବେଳେ ଆସିଛନ୍ତି, କିନ୍ତୁ ଆମର ଏଠି ରୋଡ଼ କାମ ହେଉଛି, ସିମେଣ୍ଟ ଜଗିକିରି ଭାଇ 2 ଜଣ ଆମର ଅଛନ୍ତି। ସେ ଫୋନ୍ କଲେ, ଆରେ ଏମିତି ଏମିତି ଘଟଣା ହେଇଥିଲା, ଫେର ଗାଡ଼ି ଗୋଟେ ଯୋଡ଼େ ଗାଡ଼ି ଗଲାଣି, ଆସିବ ଏଠି ଦେଖିବା। ଆମେ ଆସିଲା ବେଳକୁ ସିଏ ଆସିକି ତାଙ୍କ ସାଥିରେ ଝଗଡ଼ା କଲେଣି। ଆଉ ଆରେ ଆମ ସାମାନ ଦିଅ। ଆଉ ନା ଆରେ କ'ଣ, ଆମେ ତ କେଉଁ ସାମାନ ଜାଣିନୁ। ଏମିତି ହେଇକି ଆମେ ଯେତେବେଳେ ଆସିକି ପହଞ୍ଚିଲୁ, କିନ୍ତୁ ଆମେ ଭାଇମାନେ ଜାଣିଛନ୍ତି ନା, ଜିନିଷ ଦେଖିଛନ୍ତି ସବୁ ସତ ତାଙ୍କର। ତେଣୁକରି ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ସେ ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ସେ ବୋମା ମାଡ଼ ଷ୍ଟାର୍ଟ କରିଛନ୍ତି। ଆଉ ବୋମା ମାଡ଼ ଭିତରେ 4ଟା ଖସିଗଲେ, ଜଣଙ୍କୁ ଧରିଛୁ। ସେ ଲୋକକୁ ବାଡ଼େଇବାରେ ସେ ନାଁ କହିଲା ତାର ଅକୁର, କହିଥିଏଟା ତା ଘର। ବାଣ ଆଣିଥିଲେ ବମ୍ 5ଟା, 3ଟା ଫୁଟେଇଛନ୍ତି, ଆଉ 2ଟା ତାଙ୍କ ପାଖରେ ଅଛି। ଆଉ ବାକି ଏଇଠି ବାରୁଦ ଫାରୁଦ ଆଣିଛନ୍ତି ସବୁ, ଜିଙ୍କି ଫିଙ୍କି ସବୁ ଭିଡ଼ିବେ ବୋଲି ବାଣ। ଆଉ କ'ଣ ଦରକାର ହେଇଗଲେ ବାଣ ଫୋପାଡ଼ିଥାନ୍ତେ, ଆଉ କ'ଣ କରିକି ଆଉ କ'ଣ।
ତ ଦେଖନ୍ତୁ, ଘଟଣାକ୍ରମରେ ଆପଣମାନେ ଶୁଣୁଥିଲେ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିଲେ, ନିଶ୍ଚିତ ଭାବେ ସେମାନେ ମାଡ଼ ଖାଇଛନ୍ତି। ମାଡ଼ ଖାଇ ମୁଁ କ୍ୟାମେରାମ୍ୟାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି ଦେଖାଇବେ। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ସର୍ଟ ଭାବରେ ଦେଖୁଛନ୍ତି, ଏଠି ଦାରୁ ଗୁଡ଼ିକୁ ନେଇ ସେମାନେ ବମ୍ ତିଆରି କରନ୍ତି ଏବଂ ଲୋକମାନଙ୍କୁ ଭୟଭୀତ କରନ୍ତି। ଏପରି ସ୍ଥଳରେ ସେ 5 ଜଣ ଆସିଥିବା ସମୟରେ 5 ଜଣଙ୍କ ଭିତରୁ ଜଣେ ଧରା ପଡ଼ିଛନ୍ତି ଗ୍ରାମବାସୀଙ୍କ ସହିତ। ଏଥିସହିତ ଯେଉଁ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀ କିପରି ଧରିଥିଲେ ଏବଂ ତାହାରି ନାଁ କ'ଣ, ପ୍ରକୃତ ନାମ, ସେ ଯାହା ଜଣାପଡ଼ୁଛି କଇଁଥିଗାଡ଼ିଆର ସେ ସବୁ ସମୂହ ଭାବରେ ଆସିଥିଲେ। କିନ୍ତୁ ସମୂହ ଭାବରେ ଆସିବା ଭିତରେ ଯେହେତୁ ପାରିନାହାନ୍ତି, ବିଫଳତା ହେଇଛନ୍ତି, ତାକୁ ବୋମା ବର୍ଷଣ କରିଛନ୍ତି। ଏଇ ମୁହୂର୍ତ୍ତରେ ପଚାରିବା, ଆମ ଗଣରେ ଅଛନ୍ତି ଆଉ ଜଣେ ଗ୍ରାମବାସୀ, ପଚାରିବା କିପରି ଭାବେ ସେ ବୋମା ବର୍ଷଣ କଲେ।
ସେ ବିଳମ୍ବିତ ରାତିରେ ତ ଆସି ସାମ୍ନାସାମ୍ନି ହେଇଛନ୍ତି। ଆମର ଅଧିକ ଲୋକ ଦେଖିବା ହେତୁ ସେମାନେ ଭୟଭୀତ ହେଇକି ବୋମା ମାଡ଼ କରିଛନ୍ତି। ତେଣୁ ୟା ପରେ 3 ଜଣ ଇଞ୍ଜୁର୍ଡ଼ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ଏଭଳିଆ ଘଟଣା ଘଟିଛି। ଆଉ କ'ଣ, ଏ 3-4 ଦିନ ଆମକୁ ଫଲୋ କଲାଣି ଆମ ଗାଁକୁ।
ତ ଯାହା ଗ୍ରାମବାସୀଙ୍କ କହିବା ଅନୁଯାୟୀ 3-4 ଦିନ ହେଲା ସେମାନେ ତାଙ୍କ ନଜରରେ ରଖିଥିଲେ। ନଜରରେ ରଖିବା ପରେ କାଲି ବିଳମ୍ବିତ ରାତିରେ ଆସିଥିଲେ। ବିଳମ୍ବିତ ରାତିରେ ଆସିବା ପରେ ଯେତେବେଳେ ବିଫଳତା ହେଇଛନ୍ତି, ଦୌରାତ୍ମ୍ୟ କରିବା ପାଇଁ ବିଫଳତା ହେଇଛନ୍ତି, ଗ୍ରାମବାସୀଙ୍କ ଉପରେ ବୋମା ବର୍ଷଣ କରିଛନ୍ତି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ, ବୋମା ବର୍ଷଣ କରିବା ପରେ ମଧ୍ୟ ସେ ଫେରିବାକୁ ଯେତେବେଳେ ଚାହିଁଥିଲେ, ତାଙ୍କ ଭିତରୁ 4 ଜଣ ଖସିଥିଲେ, କିନ୍ତୁ ଜଣେ ହାତରେ ଧରା ପଡ଼ିଥିଲେ, ଯିଏକି କଇଁଥି ଗାଡ଼ିଆର ଅକୁର ଧରା ପଡ଼ିଥିଲେ। ଏଇ ଜିନିଷକୁ ନେଇ ତାଙ୍କୁ ପୋଲିସକୁ ମଧ୍ୟ ସେ ହସ୍ତାନ୍ତର କରିଛନ୍ତି। ଦେଖିବା କ'ଣ ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।